ଫାଇନାଲି ସବୁ ପିଠା ହେଇଗଲା। ଦେଖନ୍ତୁ ଆପଣମାନେ, ହେଉଛି ମଣ୍ଡା। ମ୍ୟାଡ଼ାମକୁ ତାହେଲେ ପଚାରିବା ପୁରଟା କେମିତି ହେଉଛି, ମାନେ କେମିତି ପୁରଟା ହେଉଛି କହିଲେ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୀମସେନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗ ଭୀମସେନ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ଦ୍ୱାରା ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆଜିର ବ୍ଲଗ୍ଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଜି ଗୋଟେ ଡେଲି ବ୍ଲଗ୍ ଆଜି କରିବା। ତ ଫ୍ୟାମିଲି ବ୍ଲଗ୍ଟା ଏଇଟା। ତ ଆଜିର ବ୍ଲଗ୍ରେ ଆମେ ଆପଣଙ୍କୁ ଦେଖେଇବୁ କାଲି, ଆଜି ହେଉଛି 26 ଜାନୁଆରୀ। ତ ଆଜି ଜାଣିଥିବେ ଆପଣ ବୁଧବାର, ତ କାଲି ହେଉଛି ଗୁରୁବାର। ଆମ ଘରେ ମାଣବସା, ମାଣ ଉଜିଆ ହେବ। ଆପଣ ଜାଣିଥିବେ ମା ଲକ୍ଷ୍ମୀଙ୍କର ଯେଉଁ ମାଣବସା ହୁଏ, ସେଇଟା ମଗୁଶୁର ମାସରେ ହୁଏ। ଆଉ ସେଇଟାକୁ ମଗୁଶୁର ମାସ ଲାଷ୍ଟ ପାଳିରେ ଉଜିଆ ହେଇଯାଏ। କିନ୍ତୁ କେତେ ଜଣଙ୍କ ଘରେ ଅଛି, ଆପଣ ଜାଣିଥିବେ ମାଘ ମାସରେ ତ ସେଇଟା ଉଜିଆ ହୁଏ। ସେଇଟା ଆମର ସେଇ ଜିନିଷଟା ଅଛି। ତ ମଗୁଶୁର ମାସରେ ନ ହେଇକି ଆମର ମାଘ ମାସରେ ଉଜିଆ ହୁଏ। ତ ଆଜିର ବ୍ଲଗ୍ରେ ଆପଣ ଦେଖିବେ, କାଲିଠୁ ମାଆଙ୍କୁ ଉଜିଆ ହେବ, ତାପରେ ସବୁ ପିଠା ପ୍ରିପାରେସନ୍ କରାଯାଏ। 7 ପ୍ରକାର ପିଠା ହୁଏ। ତ କ'ଣ କ'ଣ ପିଠା ହୁଏ ଆଉ କ'ଣ କ'ଣ ସବୁ ଏହା ପାଇଁ ଆରେଞ୍ଜମେଣ୍ଟ ଆମ ଘରେ କରୁଛନ୍ତି, ରୋଷେଇ ଘରେ ଦେଖିବା ଯାଇକି। ତ ଆଜି ଭଉଣୀ ମୋର ଆସିଛି, ପ୍ରିପାରେସନ୍ ସିଏ ବି ଲାଗି ପଡ଼ିଛି। ତ ମୋ ୱାଇଫ୍ ଆଉ ମମି ସମସ୍ତେ ମିଶିକି କରୁଛନ୍ତି ପିଠା ପିଠା। ତ ରୋଷେଇ ଘରକୁ ଯିବା, ଦେଖିବା କ'ଣ କ'ଣ ପ୍ରିପାରେସନ୍, ତାଙ୍କୁ ପଚାରିବା, ରେସିପି କଥା ପଚାରିବା, କ'ଣ କ'ଣ ପ୍ରିପାରେସନ୍ ତା ସହିତ ଜାଣିବା। ତ ଚାଲନ୍ତୁ ଯିବା, ଏ ବ୍ଲଗ୍କୁ ଷ୍ଟାର୍ଟ କରିବା, ରୋଷେଇ ଘରରୁ ଷ୍ଟାର୍ଟ କରିବା। ଚାଲ ଯିବା, ଦେଖିବା କ'ଣ କ'ଣ ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଆମେ ରୋଷେଇ ଘରେ ପହଞ୍ଚିଲେ, ଦେଖିବା କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ, ତ କାଲି ଗୁରୁବାର ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଗୋଟେ ନଡ଼ିଆ କୋରା ଚାଲିଛି। ଆଉ ସେଇଟା କ'ଣ କରାଯାଉଛି?
ଅଟା ଭଜା ହେଇକି ଥୁଆ ହେଇଛି।
ଅଟା ସୁଜି ଭଜା ହେଇକି ଥୁଆ ହେଇଛି। ମାନେ ପିଠା ସବୁ ହବ। ତ ଆମ ଲିଡରଟା ନାହାନ୍ତି, ମମି ନାହାନ୍ତି, ଆସିଲେ ବୋଧେ ସବୁ ଚାଲିବ। ଆସିଲେ, ଆମ ଲିଡର ଆସିଲେ, ଦେଖନ୍ତୁ। ଇଏ ହେଉଛନ୍ତି ଆମର ରୋଷେଇର ମେନ୍ ଲିଡର। ଇଏ ଆସିଲେ ହିଁ ସବୁ ପିଠା ପିଠା ହବ। ତ ବର୍ତ୍ତମାନ ଇଏ ଆସିଛନ୍ତି। ତ କ'ଣ କ'ଣ କରୁଛନ୍ତି?
କାକେରା ଖଳି କରୁଛି।
କାକେରା ଖଳି।
ଯଦି ଆସ।
କାକେରା ଖଳି ବର୍ତ୍ତମାନ ଚାଲିଛି। ଏଠି ନଡ଼ିଆ କରାହେଉଛି, ଏଠି ସୁଜି ଫୁଜି ଭଜା ହେଇକି ଥୁଆ ହେଇଛି। ୟା ପରେ କ'ଣ କ'ଣ ପିଠା ଆଜି ହବ?
ଆଜି ନଡ଼ିଆ ଖଳି ହବ, ଭଜା ମଣ୍ଡା ହବ, କାକେରା ହବ, ପୁରୀ ହବ, ପାଣି ମଣ୍ଡା ହବ, ସବୁ ହବ।
ସେଟା କ'ଣ ହଉଛି? ମମି କ'ଣ କରୁଛନ୍ତି?
ପୁର।
ବର୍ତ୍ତମାନ ପୁର, ନଡ଼ିଆ ପୁର କରାହଉଛି। ଏଇଟା ନଡ଼ିଆ ପୁର ହବ, ମଣ୍ଡା ପିଠାରେ ଦିଆହବ। ଆଉ କୋଉଥିରେ ଦିଆହବ?
ଖାଲି ମଣ୍ଡା ଦିଆ, ଭଜା ମଣ୍ଡା, ପାଣି ମଣ୍ଡା ଦିଆ। ଏ କଣ ଆଉ ପୁରା ହେଲା?
ତାହେଲେ ମ୍ୟାଡ଼ାମକୁ ତାହେଲେ ପଚାରିବା ପୁରଟା କେମିତି ହଉଛି, ମାନେ କେମିତି ପୁରଟା ହଉଛି କହିଲେ। କେମିତି ହଉଛି?
ପାଣି ଦିଆହବ, ଚିନି ପଡ଼ିବ ତା ଦେହରେ। ନଡ଼ିଆ ପାଣିଟା ଶିରା ମାରିକେ ହେଲେ ନଡ଼ିଆ ପଡ଼ିବ, କିସମିସି ପଡ଼ିବ, ମସଲା ମସଲି ଦିଆହବ। ଦିଆ ହେଇକି ପୁରଟା ତିଆରି ହବ, ହେଲେ ମଣ୍ଡା ପିଠା ଦିଆହବ।
ଏଇ ଦିଟାକୁ କିଛି ଆସୁନି, ଖାଲି ବସିଛନ୍ତି ଶୋକୁ ଗୋଟେ, ଖାଲି ହେଲ୍ପ କରେ, ହେଲ୍ପର। ଏଇ ଦିଟାକୁ ହେଲ୍ପର ଭଳିଆ ବସିଛନ୍ତି, କିଛି ଆନ୍ସର ଫାନ୍ସର ଦଉନାହାନ୍ତି ଯାହା ପଚାରିଲେ। ଖାଲି ହେଲ୍ପର ଭଳିଆ ରହୁଛନ୍ତି ଗୋଟେ। ତ ସବୁ ପିଠା ଆଜି ଦେଖେଇବୁ ଆପଣଙ୍କୁ, ହେଲା। ଏଇ ପିଲାଟା ପୁରା ଆସିଛି କ'ଣ ଦୋଳମଣ୍ଡପ ସାହିରୁ ଆସିଛି ପିଠା ସ୍ପେଶାଲି କରିବା ପାଇଁ, ମାନେ ହେଲ୍ପର କାମ କରିବା ପାଇଁ ଆସିଛି ବର୍ତ୍ତମାନ ଇଏ। ୟାକୁ ଦେଖିଥିବେ ବ୍ଲଗରେ, ବିନା ଚଷମାରେ, ଏଠି ଚଷମା ପିନ୍ଧିଛି, ଡିଫରେନ୍ସଟା ଏଇଆ।
ଦେଖ କେମିତି ପୁର ତିଆରି ହେଇଛି।
ଦେଖନ୍ତୁ, ପୁରଟା ଦେଖନ୍ତୁ କେମିତି ହେଇଛି।
ହଁ, ହେଇଗଲାଣି, ଆଉ ହବନି, ହେଇଗଲାଣି।
ପୁର ସ୍ପେଶାଲ ପୁର। ଇଏ ନଡ଼ିଆ କରୁଛନ୍ତି ଯେ କିନ୍ତୁ ବହୁତ ସ୍ଲୋ। ମୁଁ ହେଇଥିଲେ ତେଳୁ ନଡ଼ିଆ କରିସାରନ୍ତେଣି। ମୁଁ ଚେଞ୍ଜ କରିବାକୁ ପଡ଼ିବ ନା କରିବା ପାଇଁ ହେଲା।
ଖାଲି ଇଏ କରି ଛଡ଼ା କିଛି କମେଣ୍ଟ କରି।
ଦି ଜଣ କରୁଛନ୍ତି, ଦୁର୍ବଳିଆ ଭଳିଆ କରୁଛନ୍ତି ଦିଟା।
ଆରେ।
ଆମେ ଥିଲେ ବର୍ତ୍ତମାନ ମୁଁ 10ଟା ନଡ଼ିଆ କୋରି ସାରନ୍ତି, ଅଲରେଡ଼ି କୋରି ସାରନ୍ତିନି।
ଦଉଥିଲା ନା।
ଆମେ ବି ଯେତେଟା କୋରିଲୁଣି, ଯେତେ ଫାଳ କୋରା ହେଲାଣି ଆମେ।
ଏତ ନଡ଼ିଆ କୋରିଛନ୍ତି, ପୁରା ଘଣ୍ଟେ ଲାଗିକି ଏତିକି ନଡ଼ିଆ କୋରା ହେଇଛି। ମୋ ଭଉଣୀକି ପଚାରିବା, ଆଗୁଆ ପିଠା କରୁଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ପିଠା କରୁଛନ୍ତି?
7 ବର୍ଷ ହେଲାଣି ପିଠା କଲେଣି।
7 ବର୍ଷ ହେଲାଣି ପିଠା କଲେଣି।
ବାହାଘର ହେଲାଣି 7 ବର୍ଷ, ପିଠା କଲେଣି।
ଜଣା ପଡୁଛି ଆପଣଙ୍କୁ? ନଡ଼ିଆ କରି ପାରୁନାହାନ୍ତି ଯିଏ ପିଠା 7 ବର୍ଷ କଲେ ଜଣା ପଡୁଛି?
ନଡ଼ିଆ କରିବନି ତ ଇଏ କଣ ସଢେଇ ଘର ଅଛି?
ଇଏ ଗୋଟେ ମଜା ଆମର, ଗୋଟେ ମାଣବସା ଉଜିଆ ହୁଏ ପିଠା ଆମର, ତ ଗୋଟେ ମଜା ଗୋଟେ ହୁଏ ଘରେ ବଢ଼ିଆ। ଏମାନଙ୍କ ପାଇଁ ସଜା, ଆମ ପାଇଁ ଖାଇବା ପାଇଁ ମଜା। ଆଉ ବର୍ତ୍ତମାନ ପୁର ହେଇଗଲା, ପୁର ହେଇଗଲା, ଆଉ କ'ଣ ହବ ଏବେ?
ଏବେ ଘିଅ ପଡ଼ିଲେ ପିଠା ଛଣା ହବ।
ମୋ ଚଷମାଟା କାଢିବି।
ଏବେ ପୁରଟା ହେଇଗଲା, ଏବେ କଢ଼େଇ ବସିଲା, ଏବେ ଘିଅ ପଡ଼ିବ, ପିଠା ଛଣା ହବ। ବର୍ତ୍ତମାନ ନଡ଼ିଆ କେଳି ହବ। ତ ଦେଖିବା କେମିତି କରୁଛନ୍ତି ନଡ଼ିଆ କେଳି। ତ ବର୍ତ୍ତମାନ ଘିଅ ପଡ଼ିଲା, ଦେଖନ୍ତୁ। ମୁଁ ପାଖକୁ ଯାଇକି କରିପାରୁନି ଭିଡ଼ିଓ, କାରଣ ଛୁଆଁ ହେଇଯିବ ନା, ଦିଅଙ୍କ ପାଇଁ ହେଉଛି, ସେଥିପାଇଁ ମାରା ହେଇଯିବ। ତ ସେଥିପାଇଁ ଦୂରରୁ ଦେଖାଉଛି ମୁଁ। ତ ଘିଅ ପଡ଼ିଲା, ବର୍ତ୍ତମାନ ଘିଅ ପଡ଼ିଲା। ଘିଅଟା ଟିକେ ଗରମ ହେଲା ପରେ କ'ଣ ପକେଇବ କହିବ?
ମାନେ କରିବା ପାଇଁ କହୁଛୁ ନା ନ କରିବା ପାଇଁ କହୁଛୁ? ମତେ ଲାଗୁଛି କରିବା ପାଇଁ କହୁଛୁ।
ନଡ଼ିଆ କେଳି, ନଡ଼ିଆ କେଳି।
ଇଏ ଏଇଟା କ'ଣ ହେଉଛି?
ଏଇଟା ପା ନଡ଼ିଆ କେଳି ହଉଛି।
ମାନେ କହୁଛ ଏଇଟା କ'ଣ କ'ଣ ପଡୁଛି ଏଥିରେ?
ଆ ଦେହରେ ଅଟା, ନଡ଼ିଆ ଭଜା ହେଇକିରି, ସୁଜି କରିକି ଛଣା ହବ।
ତ ଏମିତି ପୁରା କାକେରା ଭଳିଆ କରିକି ଏଟାକୁ ହାତରେ କତରା ଭଳିଆ କରୁଛନ୍ତି। ତାପରେ ଏଟାକୁ ଘିଅରେ ଛଣା ହବ। ଘିଅ ଛଣା ହେଇସାରିଲା ପରେ ଚିନି ପାଗ ହେଇକି ତା ଦେହରେ ପଡ଼ିବ।
ପାଗ ହବ।
ବର୍ତ୍ତମାନ ନଡ଼ିଆଟା ଗଢ଼ା ହେଇକି ତେଲରେ ପଡ଼ିଲା, ତାକୁ ଛଣା ହେଉଛି। ଏସବୁ ଭଲ ଘିଅ ରହୁଛି ଭୋଗ।
ଦିଅଙ୍କ ପାଇଁ ହଉଛି।
ଦିଅଙ୍କୁ ଭୋଗ ହେବା ପାଇଁ ଭଲ ଘିଅରେ ସବୁ କରାହେଉଛି। ରିଫାଇନ୍ ତେଲରେ ବି କରିପାରିବେ ଆପଣ ଯଦି ଚାହିଁବେ। ତ ସେପଟେ ନଡ଼ିଆ କେଳି ଚାଲିଛି, ମମି କରୁଛନ୍ତି। ଏପଟେ ମୋ ଭଉଣୀ କରୁଛି କ'ଣ, ସେଇଟା ମିଶେଇକି ଖଳି କଲା, ଖଳି କରାହେଉଛି। ନଡ଼ିଆ, ସୁଜି ଆଉ କ'ଣ, ନଡ଼ିଆ, ଅଟା, ସୁଜି ମିଶିକି ଏଇଟା ଚକଡ଼ା ହେଇକି ଖଳି ତିଆରି ହେବ।
ହଁ।
ତା ଖଳିଟାକୁ ଟିକେ ଦେଖାଉଛନ୍ତି କେମିତି ହବ। କ'ଣ କରିବା, ମୋବାଇଲ ସୁଟ୍ ହେଉଛି ତ ଏମିତି କ୍ୱାଲିଟି ଆସୁଛି, କ'ଣ କରିବା। ଗୋପ୍ରୋ ଗୋଟେ ଅର୍ଡ଼ର ଦିଆହେଇଛି, ଆସିଲେ ଦେଖିବା କ'ଣ ହେଉଛି। ଦେଖ, ନଡ଼ିଆ କେଳି ବର୍ତ୍ତମାନ ହେଇଗଲା ଦିଅଙ୍କ ପାଇଁ, ଏଇଟା ଭୋଗ ପାଇଁ। କେମିତି ଦେଖାଯାଉଛି ଦେଖନ୍ତୁ ଟିକେ। ତ କାଲି ଭୋଗ ହବ। ନଡ଼ିଆ କେଳି ହେଇଗଲା। ଏବେ ତମେ କ'ଣ କରିବ ମମି?
କାକେରା।
ଏବେ କାକେରା ହବ। ହେଇଗଲା ନଡ଼ିଆ କେଳି, ଏବେ କାକେରା କରାହବ। 7 ପ୍ରକାର ପିଠା ହବ, ବର୍ତ୍ତମାନ କାକେରା ହବ।
ଚିନି ପଡ଼ିକିରି, ଇଏ ମିଠା ପଡ଼ିକିରି ସେ ଖଳି ହେଇକି ତ ଚକଟା ହଉଛି, କାକେରା ପିଠା।
ବର୍ତ୍ତମାନ କାକେରା ବି ହେଇଗଲା, ଦେଖନ୍ତୁ। ସେଇଟା କାକେରା ହେଇଗଲା, ନଡ଼ିଆ କେଳି ହେଇଗଲା।
ପୁରୀ ହବ।
ତାପରେ ପୁରୀ ହବ।
ପୁରୀ ହେଲେ ତାଙ୍କୁ ଖାଇବା।
ଏ ଦୁଇଟା ତ ଲାଗିଛନ୍ତି, ନଡ଼ିଆ କୋଳା ୟାଙ୍କର ସରୁନି, କ'ଣ କହିବା।
10ଟା ନଡ଼ିଆ ମ, ଗୋଟେ ନଡ଼ିଆ। 10ଟା ନଡ଼ିଆ, 10ଟା।
ସଢ଼େଇ ମାଡ଼ କରିବେ ମୋତେ କହିଲାଣି। ସତ କହିଲେ ଶତ୍ରୁ ଆଜିକାଲି ଯୁଗରେ, କ'ଣ କରିବା।
ଫାଳେ ନଡ଼ିଆ ଜାଣିଛ।
ସବୁ ପିଠାରୁ କେତେଟା କେତେଟା ହେଉଛି?
ମୋର ଝିଅଙ୍କର 10ଟା ଲେଖେ।
ସବୁ ପିଠାରୁ 10ଟା 10ଟା ହେବ। ତ ନଡ଼ିଆ କେଳି 10ଟା ହେଇଯାଇଛି।
ଆଉ କାକେରା ବି 10ଟା ହବ।
ଦିଅଙ୍କ ପାଇଁ 10।
7ଟା ପିଠା 10 10ଟା ସବୁଥିରୁ କରାହବ।
ଭଲରେ ହେଇସାରିଲା ପରେ ପୁଣି ଏତକ ଅଛି।
ତାପରେ ଏ ତ ଦିଅଁ ପାଇଁ ଏକ୍ସଟ୍ରା ହବ 10 10ଟା। ତାପରେ ପୁଣି ଏତକ ଯେଉଁମାନେ ସବୁ କରିବେ, ଏସବୁ ବନ୍ଧୁବାନ୍ଧବ ବଣ୍ଟା ପାଇଁ ହବ।
ବନ୍ଧୁବାନ୍ଧବ, ସାହି କୁଟୁମ୍ବ।
ସମସ୍ତେ ବି ବଣ୍ଟା ହବ। ତ ଆଜି ଲାଗୁଛି ପୁରା ରୋଷେଇଟା 8ଟା 9ଟା ହେଇଯିବ ଜଣା ପଡୁଛି।
ସକାଳ ପୁରା, କାଲି ସକାଳ।
ଯାହାହେଲେ ରାତି 10ଟା ହେଇଯିବ ସରିଲା ବେଳକୁ, ଯେତେବେଳେ ସବୁ କାମ ଚାଲିଛି।
ସବୁ ମିଳିବନି।
Guys, good evening. ବର୍ତ୍ତମାନ ସନ୍ଧ୍ୟା 7ଟା ହେଲାଣି। ଗୋଟେ କାମରେ ଯାଇଥିଲି, ତ ବ୍ଲଗ୍ଟା ଅଧା ଥିଲା। ତ ଚାଲ ବ୍ଲଗ୍ଟା କମ୍ପ୍ଲିଟ୍ କରିବା। ଦେଖିବା କେତେ ବାଟ କ'ଣ ରୋଷେଇ କଲେଣି। ଦେଖିବା ଚାଲ, କେତେ ରୋଷେଇ କ'ଣ, କେତେ ବାଟ କ'ଣ କଲେଣି, କ'ଣ କ'ଣ ପିଠା କଲେଣି, ଚାଲ ଦେଖିବା। ଦେଖ, ଦିଅଙ୍କ ପାଇଁ ସବୁ ପିଠା ହେଇକି ବର୍ତ୍ତମାନ ଥୁଆ ହେଇଯାଇଛି ଏଇଠି। ତ ଏବେ ସବୁ ଯାହା ହେବ ବନ୍ଧୁବାନ୍ଧବ ବଣ୍ଟା ହେବ। ତ ଇଏ ସବୁ କ'ଣ ଥୁଆ ହେଇଛି ବେଲା ହେଇକି, ମ୍ୟାଡ଼ାମ୍ ଟିକେ କହନ୍ତୁ।
ସେଇଟା ବେଲା ହେଇନି, ଥୁଆ ହେଇଛି, ପୁରୀ ବେଲା ହବ। ଆଉ ଏଇଟା ହଉଛି ନଡ଼ିଆ କେଳି।
ପୁରୀ ମାନେ? ନଡ଼ିଆ କେଳି ଆଉ ଥରେ କରାହେଉଛି, ଏଇଟା ବଣ୍ଟା ପାଇଁ ହେବ। ସେ ଯେଉଁ ହେଇଥିଲା ଦିଅଙ୍କ ପାଇଁ ହେଇଥିଲା, ଏଇଟା ବଣ୍ଟା ହେବ। ତ ଦେଖ ନଡ଼ିଆ କେଳି କେମିତି ହେଇଛି। ନଡ଼ିଆ କେଳି
ପାଗଟା ଆଉ।
ଏଥିରେ ପାଗ ଚିନି ପାଗ।
ଛଣା ହେଇକି ଥୁଆ ହେଇଛି। ତା ଚିନିଟା ପାଗ ଦିଆହେଇନି, ଖାଲି ଚିନି ପାଗ ଦିଆହେବ।
ଠିକ ଅଛି ଟି?
ଆଉ ଏ ଥୁଆ ହେଇଛି, ପୁରୀ ହେବ। ଏଇ ଯେଉଁ ଠୁଙ୍ଗା ପୁରୀ, ଠୁଙ୍କା ପୁରୀ ହେବ।
ଠୁଙ୍କା ପୁରୀ।
ଖୋଲା ପୁରୀ।
ତାମ୍ପଡ଼ା, ତାମ୍ପଡ଼ା ପୁରୀ, ତାମ୍ପଡ଼ା ପୁରୀ।
ଉଠି ଯା ଯାଏ।
ଆଉ ବର୍ତ୍ତମାନ କ'ଣ ହେଉଛି ସିଏ? ନଡ଼ିଆ କେଳି ଛଣା ହେଉଛି। ଓକେ, ସରୁନି ଆଜି ପିଠା।
ଅଟା ନେ।
ମମି ଯାଇଥିଲେ ଅଟା ଫଟା ନେଇକି ଆସିଲେ, ପୁଣି କ'ଣ ରୁଟି ଫୁଟି ହେବ ବୋଧେ ଲାଗୁଛି ଯାହା।
ଦିଅ କାକରା ପିଠା ହବ।
ହଁ, କାକେରା ପିଠା ହେବ। ଆଜି କେତେ ଟଙ୍କା ଖର୍ଚ୍ଚ ହେଇଛି?
ହଁ, ଯାହା ହେଇଗଲାଣି ସବୁ। ଭିଡ଼ିଓଟା ବି ସରିବ ଦେଲାବେଳେ, ନହେଲେ ତୁ
ଦେଖୁଛନ୍ତି କେମିତି ରୋଷେଇ ପିଠା ଚାଲିଛି। ଏ ପୁରୀରେ କ'ଣ କ'ଣ ପଡ଼ିଛି?
ପୁରୀ ହେଲାନି ତୋ ହାତରେ?
ପୁରୀଟା ଯେଉଁ ବେଲା, ଏ ପୁରୀଟା ମଇଦାରେ ହେଇଛି। ମଇଦା, କଳା ଜିରା, ପାଣି ପକେଇକି ଚକଡ଼ା ହେଇକି ବେଲା ହେଉଛି ଏବେ।
ତୁ ତ କଣ ଏତେ ପାଣିଆ କରୁଛୁ ଲୋ?
ପାଣି ହେଇଛି।
ଆଉ ଏମିତି କଣ ଏଇ ରୁଟି ବେଲିଲା ଭଳିଆ କଣ ଇଏ କରୁଛୁ କିଲୋ? ଇଏ ପୁରୀ ଆଜି ହବନି ଭଲ। କାହିଁ କହିଲୁ? କାକେରା ଯୋଉ ପାମ୍ପଡ଼ ମାରିକି ପୁରୀ ହବନି ଆଜି।
ଆଉ
ପୁରା ନରମ ହେଇଯିବ। ଏତେ ପାଣି କଣ ଏମିତି? ଯିଏ କହିବ ମୁଁ କହିବି ସେ କରୁଛି ବହୁତ।
ଦେଖ, ଇଏ କରୁଛନ୍ତି ପୁରୀ ଯେ ପାଣିଆ କରିଦେଇଛନ୍ତି ଇଏ ଯେଉଁ ମଇଦାଟାକୁ।
ମୁଁ ତତେ ସେତିକି ବେଳେ
ଆଉ ଟିକେ ଚକଟି ଦେଲେ ଭଲ ହୁଅନ୍ତା।
ସେଇଥିପାଇଁ ଆଉ ଥରେ।
ନା ନା, ମୁଁ ତତେ କଣ କହିଲି? ମୁଁ କହିଲି ଟୋଟାଲି ପାଣିଆ କଣ, ଶୁଖିଲା ଶୁଖିଲା ବି ଚକଟ।
ମ୍ୟାଡ଼ାମ ଏଠି ସବୁ ନଡ଼ିଆ କେଳି ଇଏ କରୁଛନ୍ତି, ତିଆରି କରିବାରେ ବ୍ୟସ୍ତ, ଗଢ଼ୁଛନ୍ତି ନଡ଼ିଆ କେଳି ଏଠି ଗଢ଼ୁଛନ୍ତି।
ମୁଁ ବି ସେତେବେଳୁ ଜାଣି ସାରିଲିଣି ଯେ ମୁଁ ପାଣିଆ ଟିକେ ହେଇଯାଇଛି ବୋଲି, ମୁଁ ସେଥିପାଇଁ ତାକୁ ଚକଟି
କାହିଁକି ହବ ନା, ତତେ କହିବା କଥା ଶୁଣୁନୁ।
ବର୍ତ୍ତମାନ ପୁରୀ ଛଣା ହେବା ପାଇଁ ପ୍ରିପାରେସନ୍ ଚାଲିଛି। ସେପଟେ ଗ୍ୟାସ୍ରେ ହେବ, ପୁରୀ ଛଣା ହେବ। ଚାଲ ଦେଖିବା କେମିତି ପୁରୀ ଛଣା ହେଉଛି। ପୁରୀ କେମିତି ଛଣା ଆପଣ ଜାଣିଛନ୍ତି ନା ନାହିଁ? ଫାଷ୍ଟ ତେଲ ପକେଇକି ତେଲଟା ଗରମ କରିବେ, ଆଉ ଫାଷ୍ଟ ଯେମିତି ବେଲିକି ପ୍ରିପାରେସନ୍ କରି ରଖିଥିବେ। ତାପରେ ତେଲଟା ବର୍ତ୍ତମାନ ଫୁଟିଲେ ପଡ଼ିବ ଆମର ବେଲା ହେଇଛି।
କହୁଛି କଣ ଜାଣିନଥିବୁ? ଛୁଉନା ତୁ।
ଫାଇନାଲି ସବୁ ପିଠା ହେଇଗଲା। ଦେଖନ୍ତୁ ଆପଣମାନେ, ହେଉଛି ମଣ୍ଡା, ପୁରୀ ଆଉ କାକେରା ଇଏ।
ପୁରଟା ହବନି ଦେଖିବା।
ସବୁ ପିଠା ହେଇଗଲା କାଲି ପାଇଁ। ଦେଖନ୍ତୁ।
ଦେଖାଯାଉଛି।
ଏଇଟା କ'ଣ ପୁରୀ ଏଇଟା?
ପୁରୀ ଏଇଟା, ପୁରୀ ସେଟା ପୁରୀ, ଦିଟାକ ପୁରୀ ଯେବେ ଲାଗିଲେ।
ଗାଇସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୁଁ ସପୋର୍ଟ କରିକି ଆଗକୁ ବଢ଼ାଇବେ। ତ ବାଏ ବାଏ, ଗୁଡ଼୍ ନାଇଟ୍। ହେଇଗଲାଣି ରାତି ବର୍ତ୍ତମାନ 11 ବାଜିଲାଣି। ତ good night, bye bye, take care.